ଏବଂ ଯଜ୍ଞକୁ ଉଦ୍ଘାଟନ କରିବା ପାଇଁ ଆମମାନଙ୍କର ପରମ ସୌଭାଗ୍ୟ ଯେ ଆମ କେନ୍ଦ୍ରାପଡ଼ାର ଯେ ହେଉଛନ୍ତି ଅନ୍ୟତମ ଆଧ୍ୟାତ୍ମିକ ପୁରୁଷ, ଆପଣମାନେ ସମସ୍ତେ ମା ଭାବରେ ତାଙ୍କୁ ଜାଣନ୍ତି। କେନ୍ଦ୍ରାପଡ଼ାର ଆମର ଶିବାନନ୍ଦ ଆଶ୍ରମର ଯେ ହେଉଛନ୍ତି ସର୍ବକର୍ତ୍ତା ଶ୍ରୀମା ଦିବ୍ୟସ୍ୱରୂପା ସରସ୍ୱତୀ ମା ଶ୍ରୀ ଚୈତନ୍ୟ ଏଠି ଉପସ୍ଥିତ ଅଛନ୍ତି। ତାଙ୍କୁ ଆଜି ଏହି ଅବସରରେ ସଖୀବଟ ଉନ୍ନୟନ ପରିଷଦ ଏବଂ ଆଜି ସନ୍ଧ୍ୟା ଯାହାଙ୍କ ଉଦ୍ଦେଶ୍ୟରେ ସମର୍ପିତ କବିତାର ସ୍ମୃତି ସଂସଦ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ତାଙ୍କର ଉପସ୍ଥିତି ପାଇଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଅନୁଷ୍ଠାନ ପକ୍ଷରୁ। ଆଜି ତାଙ୍କରି କରକମଳରେ ଏ 21ତମ ଯଜ୍ଞ ମହୋତ୍ସବର ଶୁଭ ଉଦ୍ଘାଟନ ହେବ। ଏ ପ୍ରଥମ ସନ୍ଧ୍ୟାରେ ମା ଏଠି ଉପସ୍ଥିତ ଅଛନ୍ତି ଆପଣମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବା ପାଇଁ, ଆପଣମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବା ପାଇଁ, ଜଗତର କଲ୍ୟାଣ ପାଇଁ ଏବଂ ଏ ଯଜ୍ଞ ଉତ୍ସବକୁ ଏଇଠି ଉଦ୍ଘାଟିତ କରିବା ପାଇଁ ଆଜି ପ୍ରଥମ ସନ୍ଧ୍ୟାରେ ମାଙ୍କର ଏଠି ଉପସ୍ଥିତି ଅଛି। ତାଙ୍କୁ ଆମେ ପୁଣି ଥରେ ସ୍ୱାଗତ କରୁଛୁ ଏବଂ ମା ତାଙ୍କର ଆଶୀର୍ବାଦ ମାଧ୍ୟମରେ ଏ ଯଜ୍ଞ ଉତ୍ସବକୁ ଏବଂ ଆଜିର ସନ୍ଧ୍ୟାକୁ ଆଜି ମା ଉଦ୍ଘାଟନ କରିବେ। ମାଙ୍କୁ ପ୍ରଣାମ ସହିତ ମୁଁ ଅନୁରୋଧ କରୁଛି, ନିବେଦନ କରୁଛି, ମା ଆପଣମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବେ।
ଇଏ କି ହନୁମାନ? ମୁଁ ନାଲି ହନୁମାନ ନାଲିଆ। ଆମ ଗାଁ।
ବାହାଘର।